ଜଗନ୍ନାଥ, ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ। ଏବେ ବି ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମଡି ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ବର୍ଷାର ପରିମାଣ ଅଲରେଡି କମିଯାଇଛି, କିନ୍ତୁ ଆସନ୍ତା 21 ତାରିଖ ପାଖରୁ ପୁଣି ପ୍ରବଳ ବର୍ଷା ଆମ ଓଡ଼ିଶାରେ ଢାଳିବ। ଆଉ ଏମିତି ପାଖାପାଖି 6ରୁ 7 ଦିନ ପର୍ଯ୍ୟନ୍ତ ବା 21 ତାରିଖ ପାଖରୁ ନେଇକି 27 ତାରିଖ ପର୍ଯ୍ୟନ୍ତ ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। କାରଣ ପୁଣି ଏକ ଟ୍ରପ୍ ଲାଇନ୍ ଯାହାକି ବଙ୍ଗୋପସାଗରରେ ବିସ୍ତାର ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି, ଆଉ ଯାହାର ପ୍ରଭାବରେ ପୁଣି ଲଗାଣ ବର୍ଷା କଣ୍ଟିନ୍ୟୁଅସଲି ଆମ ଓଡ଼ିଶାରେ ଦେଖିବା ପାଇଁ ମିଳିବ। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଆଗକୁ ଢାଳିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଏଇ ଯେଉଁ ପାଞ୍ଚଟି ଗେଟ୍ ଖୋଲାଯାଇଛି ହୀରାକୁଦ ଡ୍ୟାମ୍ର, ତ ଏହାର ପ୍ରଭାବରେ କେଉଁ କେଉଁ ଜିଲ୍ଲାମାନଙ୍କରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେବ କି କ'ଣ, ଆଗକୁ ଆଉ ଯେଉଁ ବର୍ଷା ପଡ଼ିବ 6ରୁ 7 ଦିନ ଭଳିଆ, ତ ଏହାର ପ୍ରଭାବରେ କେଉଁ କେଉଁ ଜିଲ୍ଲାମାନଙ୍କରେ କ'ଣ ସ୍ଥିତି ଉପୁଜିପାରେ, କେଉଁ କେଉଁ ଜିଲ୍ଲାମାନଙ୍କରେ ଜଳବନ୍ଦୀ ପରିସ୍ଥିତି ମଧ୍ୟ ଉପୁଜିପାରେ, ତ ସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ବର୍ଷା, ବନ୍ୟା, ବାତ୍ୟା ଆଉ ଲଘୁଚାପର ସବୁର ଫାଷ୍ଟ ଆଉ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମଡି ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଗତ କିଛି ଦିନ ହେଲା ଆମ ସାରା ଓଡ଼ିଶାରେ, ତା ମାନେ ଜୁଲାଇ ମାସ ପ୍ରଥମ ସପ୍ତାହ ପାଖରୁ ନେଇକି ଏ ପର୍ଯ୍ୟନ୍ତ ଆମ ଓଡ଼ିଶାରେ କଣ୍ଟିନ୍ୟୁଅସଲି ପ୍ରବଳ ବର୍ଷା ଢାଳିଛି। ଯେତିକି ବର୍ଷା ଜଳ ଆବଶ୍ୟକ, ତାଠାରୁ ପାଖାପାଖି 50% ଉର୍ଦ୍ଧ୍ୱ ବର୍ଷା ମଧ୍ୟ ରେକର୍ଡ କରାଯାଇଛି। ଆଉ ସବୁଠୁ ବଡ଼ କଥା କି ତିନି ତିନିଟି ଲଘୁଚାପ ଏକାଥରକେ କ୍ରସ୍ କରିଛି, ଆଉ ଯାହାର ପ୍ରଭାବରେ ଲଗାଣ ବର୍ଷା ଲାଗିକି ରହିଲା। ଏହା ସହିତ ମନସୁନ ମଧ୍ୟ ସମ୍ପୂର୍ଣ୍ଣ ମାତ୍ରାରେ ସକ୍ରିୟ ହେଲା, ଆଉ ଯାହାର ପ୍ରଭାବରେ ନର୍ମାଲ ରେନ୍ ସହିତ କିଛି କିଛି ଏରିଆ ମାନଙ୍କରେ ଏବଭ ନର୍ମାଲ ରେନ୍ ମଧ୍ୟ ହେଇଛି। ଆଉ କିଛି କିଛି ଜିଲ୍ଲାମାନଙ୍କରେ ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହେବା ସହିତ କୃତ୍ରିମ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ଯେମିତିକି ଆପଣଙ୍କର ଗଜପତି ହେଉ କିମ୍ବା ମାଲକାନଗିରି ହେଉ, ତ ଏ ସବୁ ଜିଲ୍ଲାମାନଙ୍କରେ ବିଭିନ୍ନ ଅଞ୍ଚଳ ଜଳମଗ୍ନ ହୋଇଥିଲା। ଆଉ ସବୁଠୁ ବଡ଼ ଆଶ୍ୱସ୍ତିକର ଖବର କି ଧୀରେ ଧୀରେ ତାହା ବର୍ତ୍ତମାନ ସ୍ୱାଭାବିକ ପରିସ୍ଥିତିକୁ ଆସୁଛି। ଆଉ ଯେଉଁ ଯେଉଁ ଏରିଆ ମାନଙ୍କରେ ଜଳବନ୍ଦୀ ପରିସ୍ଥିତି ଥିବ, ତ ସେ ସବୁ ଆଗକୁ ସ୍ୱାଭାବିକ ସ୍ଥିତି ଆସିଯିବ। କାରଣ ଆଗକୁ 2 ଦିନ ଭଳିଆ ଆମ ଓଡ଼ିଶାରେ ବର୍ଷା ହେବାର ଆଉ ସମ୍ଭାବନା ନାହିଁ। କିନ୍ତୁ ସବୁଠୁ ବଡ଼ ଚିନ୍ତାର ବିଷୟ କି ଆଗକୁ ପୁଣି 21 ତାରିଖ ପାଖରୁ ନେଇକି 27 ତାରିଖ ପର୍ଯ୍ୟନ୍ତ ପୁଣି ଏକ ବଡ଼ ବର୍ଷା ସ୍ପେଲ୍ ଆସୁଛି, ଯାହାକି ଏକ ଟ୍ରପ୍ ଲାଇନ୍ ପ୍ରଭାବରେ ଏ ବର୍ଷା ପଡ଼ିବ। ଆଉ କିଛି କିଛି ଜିଲ୍ଲାମାନଙ୍କରେ ପୁଣି ମଧ୍ୟ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ରେକର୍ଡ କରାଯାଇପାରେ। ଆଉ ଏ ବର୍ଷା ଲାଗିକି ମଧ୍ୟ ରହିବ 6ରୁ 7 ଦିନ ପର୍ଯ୍ୟନ୍ତ, ଯେଉଁଥିପାଇଁ କି ପୁଣି କିଛି କିଛି ଏରିଆ ମାନଙ୍କରେ ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ଆଉ ତାଠାରୁ ବଡ଼ ଅପଡେଟ୍ ଆପଣମାନେ ଅଲରେଡ଼ି ଜାଣିଥିବେ କି ହୀରାକୁଦ ଡ୍ୟାମ୍ର ପାଞ୍ଚଟି ଗେଟ୍ ଅଲରେଡ଼ି ଖୋଲି ଦିଆଯାଇଛି, ଯାହାଦ୍ୱାରା ଯେଉଁ ଅତ୍ୟଧିକ ମାତ୍ରାରେ ବର୍ଷା ଜଳ ଆସୁଥିଲା ତାହା ନିଷ୍କାସିତ କରାଯାଉଛି। ଏଇଥିପାଇଁ କାରଣ ଆଗକୁ ଯଦି ବଡ଼ ବର୍ଷା ସ୍ପେଲ୍ ହୁଏ, ତାହେଲେ ୱାଟର ରିଜର୍ଭ କରି ରଖାଯାଇପାରିବ। ତ ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ। ଆଗକୁ ଯଦି ପୁଣି ଅଧିକ ମାତ୍ରାରେ ବର୍ଷା ହୁଏ, ତାହେଲେ ପୁଣି କିଛି ଗେଟ୍ ମଧ୍ୟ ଖୋଲାଯିବାର ସମ୍ଭାବନା ଅଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାର କୌଣସି ବି ଅଫିସିଆଲ ଅପଡେଟ୍ ନାହିଁ। ଆଗକୁ 21 ତାରିଖ ପାଖରୁ ଯେଉଁ ବର୍ଷା ହେବ, ତା ସହିତ ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା, ସେ ସବୁ ଜିଲ୍ଲାମାନଙ୍କରେ ମଧ୍ୟ ଭଲ ବର୍ଷା ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। କିନ୍ତୁ ଯେହେତୁ ଟ୍ରପ୍ ଲାଇନ୍ ସୃଷ୍ଟି ହେଇନାହିଁ, ତ ତାର ବର୍ତ୍ତମାନ କ୍ଲିଅର ଅପଡେଟ୍ କିଛି ଆସିନାହିଁ। ତ ଆଗକୁ ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଆମ ଚ୍ୟାନେଲ ସହିତ ନିହାତି ଜଡ଼ିତ ହୋଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ନିଶ୍ଚିତ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।